ବିଭୂତି ନନା ବିଭୂତି ନନା ବିଭୂତି ନନା। ଜୟ ନବୀନ, ଜୟ ନବୀନ, ଜୟ ନବୀନ, ଜୟ ନବୀନ।
ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଭୂତି ଭୂଷଣ ବଳବନ୍ତରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜୟ ନବୀନ, ଜୟ ନବୀନ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅମରେଶ ଚନ୍ଦ୍ର ନାୟକ, ବିଜୁ ଯୁବ ଜନତା ଦଳର ସଭାପତି, ଜଟଣୀ ବ୍ଲକ। ଆଜି ଆମ ଦଳର ମୁଖିଆ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଜନ୍ମଦିନ ଅବସର, ଆଜି ତାଙ୍କର 78ତମ ଜନ୍ମଦିନ ଅବସରରେ ଆମେ ସମସ୍ତ ଯୁବଛାତ୍ର ଆଜି ଏକାଠି ହୋଇ ପ୍ରଭୁ ଶ୍ରୀ କପାଳଲୋଚନ ମନ୍ଦିରରେ ଆଜି କିଛି ବୃକ୍ଷରୋପଣ ପ୍ରୟାସ କରିଥିଲୁ। ଆଉ ଏହା ଅତି ମାତ୍ରା ଆମର କର୍ମକର୍ତ୍ତାଙ୍କ ଦ୍ୱାରା ଏହା ସଫଳ ହେଇଛି। ଆଜିର ଏ ବାର୍ତ୍ତା ସମଗ୍ର ଓଡ଼ିଶାବାସୀ, ଜଟଣୀବାସୀଙ୍କୁ ଯେ ଏଇ ଆମ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଆମର ସବୁଜ ଓଡ଼ିଶା, ଏ ବାର୍ତ୍ତା ସମଗ୍ର ଓଡ଼ିଶାବାସୀଙ୍କୁ ଆମର ପ୍ରୟାସ, ଏ ଓଡ଼ିଶା ବୃକ୍ଷମୟ ହେଉ, ଏ ଯେଉଁ ସବୁଜିମାମୟ ହେଉ, ଏହା ହେଉଛି ଆମ ପ୍ରୟାସ। ଏଇ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ପରିପ୍ରାଣିତ, ଏହା ହେଉଛି ଆମ ବାର୍ତ୍ତା।
ପଞ୍ଚାନନ ମହାପାତ୍ର, ନଗର ଯୁବ ବିଜେଡ଼ି ସଭାପତି, ଜଟଣୀ। ଆଜି ଆମ ପାଇଁ ଏକ ଗୌରବର ଦିନ ଏବଂ ଗୋଟେ ସ୍ୱର୍ଣ୍ଣିମ ଦିନ, କାରଣ ଆଜି ଓଡ଼ିଶାର ବିକାଶ ପୁରୁଷ, ପ୍ରଗତିର ସାଥୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ମୁଖିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଶୁଭ ଜନ୍ମଦିନ, ପୂର୍ଣ୍ଣ ଜନ୍ମଦିନ। ତାଙ୍କରି ଜନ୍ମଦିନକୁ ଆମେ ଆଜି ଜଟଣୀ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଆଜି କପାଳଲୋଚନଙ୍କ ମନ୍ଦିରରେ ଆଜି ଦୀପଦାନ ସହିତ ବୃକ୍ଷରୋପଣ କରାଗଲା ଏବଂ ବାବା କପାଳଲୋଚନଙ୍କ ପୀଠରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତାୟୁ କାମନା କରାଗଲା। ତାଙ୍କୁ ପ୍ରଭୁ ଜଗନ୍ନାଥ, ଯୀଶୁ, ଆଲ୍ଲା ତାଙ୍କୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସେ ଏମିତି ଓଡ଼ିଶାର ଜନସାଧାରଣଙ୍କର ସେବା କରିଚାଲନ୍ତୁ, ଓଡ଼ିଶାର ପ୍ରଗତି ହେଉ, ଏହା ହିଁ ମୋର କାମନା।
ସୁଧୀର କୁମାର ବାରିକ, ବ୍ଲକ ସଭାପତି, ବିଜୁ ଛାତ୍ର ଜନତା ଦଳ। ଆଜି ହେଉଛି ନବୀନ ପଟ୍ଟନାୟକଙ୍କର, ଭାରତବର୍ଷର ନମ୍ବର 1 CM ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଜନ୍ମଦିନ ଆଜି। ତାଙ୍କରି ଜନ୍ମଦିନ ଅବସରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ କରିଥିଲୁ ଏବଂ ଯେଉଁ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କରାଗଲା କପାଳଲୋଚନ ମନ୍ଦିରରେ। ଆଜି ଜଗନ୍ନାଥ ନିକଟରେ ମୁଁ ଏତିକି ତାଙ୍କର ଦୀର୍ଘାୟୁ କାମନା କରିବି ଯେ ତାଙ୍କ ଜୀବନ ସୁସ୍ଥ ଏବଂ ନିରାମୟ ହେଉ, ଏତିକି ହିଁ ଜଗନ୍ନାଥ ପାଖରେ ମୋର କାମନା।
ଜୟ ନବୀନ।
ମୁଁ ଖୋର୍ଦ୍ଧା ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ, ମୋ ନାଁ ରଘୁନାଥ ନାୟକ। ଆଜି ହେଉଛି ଆମ ଗୋଟେ ପବିତ୍ର ଦିନ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ। ସେହି ଖୁସି ଅବସରରେ, ତାଙ୍କ ଜନ୍ମଦିନ ଅବସରରେ ଆମ ଜଟଣୀ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ବାବା କପିଳଲୋଚନ ପାଖରେ ଆଜି ବୃକ୍ଷରୋପଣ କରାହେଇଛି ଏବଂ ଦୀପ ଉଜ୍ଜ୍ୱଳନ କରାହେଇଛି। ପ୍ରଭୁ କପାଳଲୋଚନ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲା ଆମ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଶକ୍ତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଆଗାମୀ ଦିନରେ ଯେମିତି ଷଷ୍ଠ ଥର ପାଇଁ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ସେ ନିର୍ବାଚିତ ହୋଇକି ଆସନରେ ବସନ୍ତୁ ଏବଂ ଏ ଯେଉଁ ସୁଶାସନ ଦିଆହେଇଛି ସବୁ ଓଡ଼ିଶାବାସୀଙ୍କ ପାଇଁ, ସେମିତି ଚାଲୁ ରହୁ।
ଏବଂ ଆମ ସମସ୍ତେ ଆଜିଠୁ ଏ ଶିକ୍ଷା ଦିଆଯାଉଛି ଯେ ଜଟଣୀ ନୁହଁ କି ଓଡ଼ିଶା ନୁହଁ, ସବୁ ସମଗ୍ର ଓଡ଼ିଶାବାସୀ ସମସ୍ତେ ଜୀବନରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ହେଉଛି ସବୁଠୁ ମୂଲ୍ୟବାନ ଜୀବନ ଆମ ପାଇଁ।